Hello everyone, welcome to Learners Pen. Learners ପେନ୍ର YouTube channel ଆପଣମାନଙ୍କୁ ସ୍ୱାଗତ। ଜୋଗ୍ରାଫି ଡୋଜ୍ର ଏଇଟା ହେଉଛି ସେକେଣ୍ଡ କ୍ଲାସ୍। ଜୋଗ୍ରାଫି ଡୋଜ୍ କହିଲେ କ'ଣ ନା, ଯେଉଁମାନେ ବି ଜାଣିନ, ଜୋଗ୍ରାଫି ଡୋଜ୍ରେ ଆମେ କ'ଣ କରିବା ନା, ଜୋଗ୍ରାଫିର ସବୁକିଛି ଚାପ୍ଟରକୁ ଆମେ ଟପିକ୍ ୱାଇଜ୍ କଭର୍ କରିବା। ୟାର କ୍ଲାସ୍ ଆମର ପ୍ରାୟ ଡେଲି ହିଁ ଆସିବ। ବେଳେବେଳେ ଗୋଟେ ଗୋଟେ କ୍ଲାସ୍ ଯଦି ମିସ୍ ହେଇପାରେ, କିନ୍ତୁ ପ୍ରାୟ ଡେଲି ହିଁ ଏଇ କ୍ଲାସ୍ଟା ଆସିବ। ବହୁତ ଛୋଟ ହେବ, 10ରୁ 12 ମିନିଟ୍ର କ୍ଲାସ୍ ହେବ, କିନ୍ତୁ ଜୋଗ୍ରାଫିର ସବୁ ଚାପ୍ଟର ଏଇଭଳି ଆମେ ଗୋଟେ ଗୋଟେ ଚାପ୍ଟର ଏଇଭଳି ଗୋଟେ ଗୋଟେ ଭିଡ଼ିଓରେ ଆମେ କମ୍ପ୍ଲିଟ୍ କରିବା। ପୂର୍ବ ଭିଡ଼ିଓରେ ଆମେ ମାଉଣ୍ଟେନ୍ ପିକ୍ ଗୁଡ଼ିକ କମ୍ପ୍ଲିଟ୍ କରିଥିଲେ ଆଉ ମାଉଣ୍ଟେନ୍ ବିଷୟରେ ମଧ୍ୟ ଦେଖିଦେଇଥିଲେ, ଅର୍ଥାତ ପର୍ବତ ଶ୍ରେଣୀ, ଆମ ଭାରତରେ ଯେତକ ଇମ୍ପୋର୍ଟାଣ୍ଟ ପର୍ବତ ଶ୍ରେଣୀ ଅଛି ଆଉ ତା'ର ଉଚ୍ଚତମ ଶୃଙ୍ଗ ବିଷୟରେ ଆମେ ଦେଖିଦେଇଥିଲେ। ଆଜି ଆମେ ମାଉଣ୍ଟେନ୍ ପାସ୍ ବିଷୟରେ ଦେଖିବା। ତାହେଲେ ମାଉଣ୍ଟେନ୍ ପାସ୍ କ'ଣ ତାକୁ ମୁଁ କହିବି, ଆଉ ଯେତକ ଇମ୍ପୋର୍ଟାଣ୍ଟ ମାଉଣ୍ଟେନ୍ ପାସ୍ ଆମ ଇଣ୍ଡିଆରେ ଅଛି ତାକୁ ଆମେ ଦେଖିବା। ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଯେଉଁଟାକି ତୁମର ଓଡ଼ିଶାର ଏକ୍ଜାମ୍ ପାଇଁ, ଓଡ଼ିଶା କୁହ କିମ୍ବା ସେଣ୍ଟ୍ରାଲ ଲେବୁଲର ଯେକୌଣସି ଏକ୍ଜାମ୍ ପାଇଁ କୁହ, ସବୁଥିରେ ତୁମକୁ ବହୁତ ବହୁତ ହେଲ୍ପଫୁଲ୍ ହେବ। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଭିଡ଼ିଓ ଭଲ ଲାଗିବ, ତୁମେ କିଛି ଇନଫର୍ମେସନ୍ ପାଇପାରିବ, ତାହେଲେ ନିଶ୍ଚୟ ଟିକେ ଟିକେ ଲାଇକ୍ କରିକି ଆଉ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିଦେବ ଆଉ କମେଣ୍ଟ କରି ଜଣାଇବ ଯେ ତୁମକୁ ଏଇ ଯେଉଁ କ୍ଲାସ୍ଟା କେଉଁ ଭଳିଆ ଲାଗିଲା। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତାହେଲେ ପ୍ରଥମେ ଆମେ ଦେଖିବା ମାଉଣ୍ଟେନ୍ ପାସ୍ କ'ଣ। ତା ପୂର୍ବରୁ ଆମେ ତାପରେ ଆମେ ଯାଇକି ମାଉଣ୍ଟେନ୍ ପାସ୍ ବିଷୟରେ ଡିଟେଲ୍ ପଢ଼ିବା। ତାହେଲେ ମାଉଣ୍ଟେନ୍ ପାସ୍ କହିଲେ ଦେଖ, ଆମର ଯେଉଁ ପର୍ବତ ଗୁଡ଼ିକ ଅଛି, ପର୍ବତ ଶ୍ରେଣୀ ଗୁଡ଼ିକ ବହୁତ ଉଚ୍ଚା ଉଚ୍ଚା ପର୍ବତ ଶ୍ରେଣୀ। ତାହେଲେ ଏକରେ ଯେଉଁ ଦେଶ ରହିଲା କିମ୍ବା ଲୋକମାନେ ରହିଲେ ଆଉ ଏକରେ ଯେଉଁ ଲୋକମାନେ ରହିଲେ, ଏମାନଙ୍କ ଭିତରେ ଯେଉଁ ଗମନାଗମନ ପାଇଁ ସେମାନେ ତ ଏତେ ପୁଣି ପାହାଡ଼କୁ ଉଠିକି ଯିବେ, ପୁଣି ଏକରକୁ ଆସିବେନି ନା। ସେଥିପାଇଁ କ'ଣ ହେଇଥାଏ ନା, ମଝିରେ ମଝିରେ ପାହାଡ଼ ଗୁଡ଼ିକ କ'ଣ ହେଇଥାଏ ନା, ଏଇଭଳିଆ ଢାଲୁ ହେଇଥାଏ। ତାହେଲେ ଏଇ ଯେଉଁ ଢାଲୁ ଅଞ୍ଚଳରେ ସେମାନେ କ'ଣ କରନ୍ତି ନା, ପାହାଡ଼ ବହୁତ ଉଚ୍ଚା ପଳେଇଥାଏ, ପୁଣି ଏଠୁ ତଳକୁ ଆସିଥାଏ। ପାହାଡ଼ ଗୁଡ଼ିକର ପୁରା ଏମିତି ଉଚ୍ଚା ହେଇକି ଏକରୁ ଏପର୍ଯ୍ୟନ୍ତ ନାଇଁ ନାହାନ୍ତି ନା। ତମେ ପାହାଡ଼ ମାନେ ଦେଖିଥିବ ଯେ ପାହାଡ଼ ଗୁଡ଼ିକ ଏମିତି ଉଠିଥାନ୍ତି, ପୁଣି ଟିକେ ତଳକୁ ପଳାଇଥାନ୍ତି, ଆଉ ଗୋଟେ ପାହାଡ଼ ପୁଣି ଏଠୁ ଉଠିଥାଏ, ପୁଣି ତଳକୁ ପଳେଇଥାନ୍ତି। ତାହେଲେ ଏଇ ଯେଉଁ ମଝିରେ ଯେଉଁ ଗ୍ୟାପ୍ ରହିଲା, ଯେଉଁ ଢାଲୁ ଅଞ୍ଚଳରେ ସେମାନେ କ'ଣ କରନ୍ତି ନା, ଏଇ ବାଟରେ ସେମାନେ ରାସ୍ତା ବନେଇକି ଏକର ସେକର ଲୋକମାନେ ଗମନାଗମନ କରନ୍ତି। ଏଇଟାକୁ ଆମର କୁହାଯାଏ ମାଉଣ୍ଟେନ୍ ପାସ୍। ବୁଝିଲ? ଏଗୁଡ଼ିକୁ କ'ଣ କୁହାଯାଏ? Mountain pass. ଅଧିକାଂଶ ମାଉଣ୍ଟେନ୍ ପାସ୍ ଆମର କେଉଁଠି ଦେଖାଯାଏ ନା, ଉତ୍ତର ଭାରତରେ ଦେଖାଯାଏ। କାରଣ ଉତ୍ତର ଭାରତରେ ଆମର ହିମାଳୟ ବହୁତ ଲମ୍ବା ପାହାଡ଼ ଅଛି, ସବୁଠାରୁ ବଡ଼ ପର୍ବତ ଶ୍ରେଣୀ ଅଛି। ସେଥିପାଇଁ ଆମର ଅଧିକାଂଶ ମାଉଣ୍ଟେନ୍ ପାସ୍ ଆମର ଉତ୍ତର ଭାରତରେ ହିଁ ଦେଖାଯାଇଥାଏ। ତାହେଲେ ପ୍ରଥମ ସବୁଠାରୁ ଇମ୍ପୋର୍ଟାଣ୍ଟ ମାଉଣ୍ଟେନ୍ ପାସ୍ର ନାଁ ହେଲା କାରାକୋରମ ପାସ୍। କାରାକୋରମ ପାସ୍ ଆମର କେଉଁଠି ଦେଖାଯାଉଛି ନା, ୟୁନିୟନ ଟେରିଟୋରି ଲଦାଖରେ ଦେଖାଯାଉଛି। ଲଦାଖର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାସ୍ ହେଲା ଜୋଜିଲା ପାସ୍। ମନେ ରଖିବ, ଜୋଜିଲା ପାସ୍ ଆଉ କାରାକୋରମ ପାସ୍ ଆମର କେଉଁଠି ଦେଖାଗଲା ନା, ଲଦାଖରେ ହିଁ ଦେଖାଗଲା। ତାହେଲେ ଏଇ ଯେଉଁ କାରାକୋରମ ପାସ୍ଟା ଆମର ହେଉଛି ହାଏଷ୍ଟ ପାସ୍ ଅଫ୍ ଇଣ୍ଡିଆ, ଅର୍ଥାତ୍ ସବୁଠାରୁ ଉଚ୍ଚତମରେ ଅଛି ଆମର କେଉଁଟା? କାରାକୋରମ ପାସ୍। ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯାହାର ଉଚ୍ଚତା ହେଉଛି 5654 ମିଟର, ଅର୍ଥାତ୍ ପାଖାପାଖି ମାଟିରୁ ଭୂମିର ସମୁଦ୍ର ପତ୍ତନ ଠାରୁ 5.5 କିଲୋମିଟର ଉପରେ ହିଁ ଏଇ ମାଉଣ୍ଟେନ୍ ପାସ୍ଟା ଆମର ରହିଛି। ଏଇ ମାଉଣ୍ଟେନ୍ ପାସ୍ ଦେଇକି କେଉଁ କେଉଁ ଦେଶ କନେକ୍ଟ ହେଉଛନ୍ତି ନା, ଇଣ୍ଡିଆ ଆଉ ତିବ୍ବତ କନେକ୍ଟ ହେଉଛି କାରାକୋରମ ମାଉଣ୍ଟେନ୍ ପାସ୍ ଦେଇକି, ଯେଉଁଟା ଲଦାଖରେ ଅଛି। ଆଉ ଲଦାଖର ଆଉ ଗୋଟେ ପାସ୍ ନାଁ ହେଲା କ'ଣ ନା ଜୋଜିଲା ପାସ୍। ବୁଝିପାରିଲ? ସେକେଣ୍ଡରେ ଆମେ ଯିବା ବନିହାଲ ପାସ୍, ଯେଉଁଟାକି ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେତକ କୋଶ୍ଚିନ୍ ଅଛି ସବୁତକ ଇମ୍ପୋର୍ଟାଣ୍ଟ, ତେଣୁ ସବୁଗୁଡ଼ିକର ନୋଟ୍ ତୁମେ ବନେଇ ଦିଅ। ଆଉ PDF, ୟାର PDF ତୁମେ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବ, ସେଠୁ ତୁମେ ଯାଇକି ଡାଉନଲୋଡ଼ ମଧ୍ୟ କରିପାରିବ। ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଦେଖ, ବନିହାଲ ପାସ୍। ବନିହାଲ ପାସ୍ ଆମର କାହାକୁ କାହାକୁ କନେକ୍ଟ କରୁଛି ନା, ଶ୍ରୀନଗର ଆଉ ଜାମ୍ମୁକୁ କନେକ୍ଟ କରୁଛି। ଏଟା କେଉଁଠି ଅଛି ନା, ପୀରପଞ୍ଜଲ ମାଉଣ୍ଟେନ୍ ରେଞ୍ଜ। କାଲି ଆମେ ଯେତେବେଳେ ମାଉଣ୍ଟେନ୍ ରେଞ୍ଜ ବିଷୟରେ ପଢ଼ିଥିଲେ, ସେଠି ମୁଁ ପୀରପାଞ୍ଜଲ ବିଷୟରେ ଡିଟେଲ୍ କହିଥିଲି। ପୀରପାଞ୍ଜଲ, କାରାକୋରମ, ଜାସ୍କାର ଆମେ ପଢ଼ିଥିଲେ, ଲାଦାଖ ମାଉଣ୍ଟେନ୍ ରେଞ୍ଜ ବିଷୟରେ ପଢ଼ିଥିଲେ, ତାକୁ ମୁଁ କାଲି କହିଥିଲି। ତେଣୁ ଯେଉଁମାନେ ବି ଦେଖିନ, କାଲିର ଭିଡ଼ିଓକୁ ଯାଇକି ଦେଖିଦିଅ। ବହୁତ ଅଳ୍ପ ସମୟର ଭିଡ଼ିଓ, ତୁମେ ଯଦି 2 ଇଣ୍ଟୁ କରିକି ଦେଖିଦେବ, ତୁମର 5ରୁ 6 ମିନିଟ୍ ହିଁ ମାତ୍ର ଖର୍ଚ୍ଚ ହେବ, କିନ୍ତୁ ବହୁତ ସାରା ଡାଟା ତୁମେ ପାଇପାରିବ। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ବନିହାଲ ପାସ୍ ଆମର କେଉଁଠି ରହିଲା ନା, ଶ୍ରୀନଗର ଆଉ ଜାମ୍ମୁକୁ କନେକ୍ଟ କରୁଛି, ତେଣୁ ଏଇଟା ଜାମ୍ମୁ କାଶ୍ମୀରରେ ରହିଲା, ଜାମ୍ମୁ ଆଣ୍ଡ କାଶ୍ମୀରରେ ରହିଲା। ଆଉ ଏଇଟା କେଉଁଠି ଅଛି ନା, ପୀରପଞ୍ଜଲ ମାଉଣ୍ଟେନ୍ ରେଞ୍ଜରେ। ତାପରେ ଆମେ ଦେଖିବା ବୁର୍ଜିଲା ପାସ୍। ବୁର୍ଜିଲା ପାସ୍ ଆମର କେଉଁଠି ଅଛି ନା, ସେଇ ଜାମ୍ମୁ ଆଣ୍ଡ କାଶ୍ମୀରରେ ଅଛି। ଏଇଟା ଶ୍ରୀନଗର ଆଉ ଗିଲଗିଟ୍ ପାକିସ୍ତାନକୁ ଆମର କନେକ୍ଟ କରୁଛି। ଶ୍ରୀନଗର ଆଉ ଗୋଟେ ହେଲା ଗିଲଗିଟ୍ ଆଉ ପାକିସ୍ତାନକୁ। ତୁମେ ଯେତେବେଳେ ଜାମ୍ମୁ କାଶ୍ମୀର ମ୍ୟାପ୍ ଦେଖିବ, ତାହେଲେ ଦେଖ, ଜାମ୍ମୁ କାଶ୍ମୀର ମ୍ୟାପ୍ ଆମେ ଯେତେବେଳେ ଦେଖିବା, ତାହେଲେ ଏଇଠି ଆମର କିଛି ଅଛି ପାକିସ୍ତାନ ଅକୁପାଏଡ଼ କାଶ୍ମୀର। ବୁଝିପାରିଲ? ଏଇଟାକୁ ଆମେ କ'ଣ କହୁଛେ? POK। ଏଇଟାକୁ କୁହାଯାଏ ପାକିସ୍ତାନ ଅକୁପାଏଡ଼ କାଶ୍ମୀର, ଅର୍ଥାତ ପାକିସ୍ତାନ ଏଇଟାକୁ ଅକୁପାଏ କରିକି ରଖିଛି। ବୁଝିପାରିଲ? ତାହେଲେ ଏଇଥିରେ ହିଁ ଆମର ରହିଛି ପାକିସ୍ତାନ ଯେଉଁଟା ରହୁଛି। ଆଉ ଆମର ଯେଉଁଟା ରହିଲା ବୁର୍ଜିଲା ପାସ୍, ସିଏ ଏଇ ପାକିସ୍ତାନ ଅକୁପାଏ ଯେଉଁ କାଶ୍ମୀରରେ ଥିବା ଗିଲଗିଟ୍ ଆଉ ପାକିସ୍ତାନକୁ ଆମର କନେକ୍ଟ କରୁଛି। ନେକ୍ସଟ ଆମେ ଯଦି ଦେଖିବା ଉତ୍ତରାଖଣ୍ଡର କିଛି ଇମ୍ପୋର୍ଟାଣ୍ଟ ପାସ୍, ଗୋଟେ ହେଲା ନୀତିଧରା ପାସ୍, ଗୋଟେ ହେଲା ମନାଲି ବା ମନାଲା ପାସ୍, ଆଉ ଗୋଟେ ହେଲା ତାଙ୍ଗଲା ପାସ୍, ଆଉ ଗୋଟେ ହେଲା ଲିପୁଲେଖ ପାସ୍। ଏଇ ଉତ୍ତରାଖଣ୍ଡର ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ମନାଲି। ତାପରେ ଆମେ ଦେଖିବା ଲିପୁଲେଖ ପାସ୍। ଦେଖ, ଲିପୁଲେଖ ପାସ୍ ଆମର କେଉଁଠି ରହୁଛି ନା, ଲିପୁଲେଖ ପାସ୍ରେ ଆମର କ'ଣ ହେଉଛି ନା, ଆମର ଯେଉଁ କୈଳାସ ପର୍ବତ ଅଛି, ମାଉଣ୍ଟ କୈଳାସ, ଯେଉଁଟାକି ମାନସରୋବର, ସେଇଠିକି ଯିବା ପାଇଁ ଏଇ ଲିପୁଲେଖ ପାସ୍ରେ ହିଁ ରୁଟ୍ ଦେଇକି ଯାଆନ୍ତି ଲୋକମାନେ। ବୁଝିପାରିଲ? ଆଉ ଏଟା ପିଥୋରାଗଡ଼।
ଉତ୍ତରାଖଣ୍ଡର ପିଥୋରାଗଡ଼ ସହିତ ତିବ୍ବତକୁ କନେକ୍ଟ କରିଥାଏ କେଉଁଟା? ଲିପୁଲେଖ ପାସ୍। ଆଉ ସବୁଠାରୁ ମନେ ରଖିବ, ମାଉଣ୍ଟ କୈଳାସର ରାସ୍ତା ହିଁ ଏଇ ଲିପୁଲେଖ ଲେଖି ଯାଇଛି। ନେକ୍ସଟ ଆମେ ଦେଖିବା ଯଦି ସିପକିଲା ପାସ୍, ତାହେଲେ ସିପକିଲା ପାସ୍ ଆମର କେଉଁଠି ରହିଛି ନା ହିମାଚଳ ପ୍ରଦେଶରେ, in Zanskar mountain range. Zanskar mountain ରେଞ୍ଜରେ ହିଁ ଆମର ସିପକିଲା ପାସ୍ ରହିଛି। ଇଏ କ'ଣ କରୁଛି ନା ସିମଲା ଆଉ ତିବ୍ବତକୁ କନେକ୍ଟ କରୁଛି। ହିମାଚଳ ପ୍ରଦେଶର କ୍ୟାପିଟାଲ ତୁମେମାନେ ସମସ୍ତେ ଜାଣିଥିବ, ସିମଲା ହିଁ ହେଉଛି ହିମାଚଳ ପ୍ରଦେଶର କ୍ୟାପିଟାଲ। ତାହେଲେ ଏଇ ଯେଉଁ ସିପକିଲା ପାସ୍ ଆମର ହିମାଚଳ ପ୍ରଦେଶରେ ରହିଲା, ଯେଉଁଟାକି ଜାସ୍କାର ମାଉଣ୍ଟେନ୍ ରେଞ୍ଜରେ ଅଛି ଆଉ ସିମଲା ଆଉ ତିବ୍ବତକୁ କନେକ୍ଟ କରୁଛି। ବୁଝିପାରିଲ? ନେକ୍ସଟ ଆମେ ଯଦି ଦେଖିବା ଲଙ୍ଗେଷ୍ଟ ହାଇୱେ ଟନେଲ୍ କେଉଁଠି ଅଛି ଆମର ନା ରୋହତାଙ୍ଗ ପାସ୍ ଅଛି। ରୋହତାଙ୍ଗ ପାସ୍ଟା ବି ଆମର କେଉଁଠି ନା ସେଇ ହିମାଚଳ ପ୍ରଦେଶର। ତେଣୁ ଲଙ୍ଗେଷ୍ଟ ହାଇୱେ ଟନେଲ୍ ଆମର ରହିଛି ରୋହତାଙ୍ଗ ପାସ୍ରେ। ସେଇ ଟନେଲ୍ର ନାଁ ହେଲା କ'ଣ ନା ରୋହତାଙ୍ଗ ଟନେଲ୍, ଯେଉଁଟାକୁ ଆମେ ଅଟଳ ଟନେଲ୍ ମଧ୍ୟ କୁହନ୍ତି। ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନାମରେ ଏ ରୋହତାଙ୍ଗ ଟନେଲ୍ଟାକୁ ଅଟଳ ଟନେଲ୍ ମଧ୍ୟ କୁହନ୍ତି, ଯେଉଁଟା ହିମାଚଳ ପ୍ରଦେଶରେ ଅଛି। ଯେହେତୁ ଏଟା ହାଇୱେ, ଲଙ୍ଗେଷ୍ଟ ହାଇୱେ ଟନେଲ୍, ତେଣୁ ଆକୁ ଟିକେ ମନେ ରଖିବ। କେଉଁଠି ଅଛି ନା ରୋହତାଙ୍ଗ ପାସ୍ରେ। ଏ କ'ଣ କରୁଛି ନା ମନାଲିରୁ ଲେହକୁ କନେକ୍ଟ କରୁଛି। ଲେହ ଆମର ଲଦାଖରେ ରହିଲା, ବୁଝିପାରିଲ? ମନାଲିରୁ ଲେହକୁ କନେକ୍ଟ କରୁଛି କିଏ ନା ରୋହତାଙ୍ଗ ପାସ୍। ନେକ୍ସଟ ଆମେ ଯଦି ଦେଖିବା ଦୀପୁ ପାସ୍, ଦୀପୁ ପାସ୍ କ'ଣ କରେ ନା ଇଣ୍ଡିଆ ଆଉ ମିଆଁମାରକୁ କନେକ୍ଟ କରିଥାଏ। ତାହେଲେ ଦୀପୁ ପାସ୍ ପରି ଇଣ୍ଡିଆ ଆଉ ମିଆଁମାରକୁ ଆଉ ଦୁଇଟି ପାସ୍ ମଧ୍ୟ କନେକ୍ଟ କରେ। ଗୋଟେ ହେଲା ତୁଜୁ ପାସ୍ ଆଉ ଗୋଟେ ହେଲା ୟାଙ୍ଗ ପାସ୍, ୟାଙ୍ଗ ଇପୁ ପାସ୍। ବୁଝିପାରିଲ? ଗୋଟେ ହେଲା ଦୀପୁ ପାସ୍, ଗୋଟେ ହେଲା ତୁଜୁ ପାସ୍, ଆଉ ଗୋଟେ ହେଲା ୟାଙ୍ଗ ୟାପ୍ ପାସ୍। ବୁଝିପାରିଲ? ଯେଉଁଟାକି ଇଣ୍ଡିଆ ଆଉ ମିଆଁମାରକୁ କନେକ୍ଟ କରୁଛି। ଆଉ ଏଇ ଯେଉଁ ଦୀପୁ ପାସ୍ ଆମର କେଉଁଠି ରହିଛି ନା ଅରୁଣାଚଳ ପ୍ରଦେଶରେ ରହିଛି। ଦୀପୁ ପାସ୍ କେଉଁଠି ରହିଲା ନା ଅରୁଣାଚଳ ପ୍ରଦେଶରେ ରହିଲା। ନେକ୍ସଟ ଆମେ ଯଦି ଦେଖିବା ସିକିମର, ତାହେଲେ ସିକିମର ଦୁଇଟା ଇମ୍ପୋର୍ଟାଣ୍ଟ ପାସ୍ ହେଲା ନାଥୁଲା ପାସ୍। ସବୁଠାରୁ ପରୀକ୍ଷାରେ ବହୁତ ଥର ଏକ୍ଜାମ୍ପଲ୍ ଯେଉଁ ପରୀକ୍ଷାରେ ପଡ଼ିଛି, ଗୋଟେ ହେଲା କ'ଣ ନା ନାଥୁଲା ପାସ୍, ଯେଉଁଟାକି ଇଣ୍ଡିଆ ଆଉ ତିବ୍ବତକୁ କନେକ୍ଟ କରୁଛି। ନାଥୁଲା ପାସ୍ କାହାକୁ କାହାକୁ କନେକ୍ଟ କରୁଛି ନା ଇଣ୍ଡିଆ ଆଉ ତିବ୍ବତକୁ। ସେଭଳି ଆଉ ଗୋଟେ ହେଲା ଜଲେପଲା ପାସ୍, ସିକିମରୁ ଭୁଟାନକୁ କନେକ୍ଟ କରୁଛି। ତେଣୁ ସିକିମରେ ଆମର ଦୁଇଟା ରହିଲା, ଗୋଟେ ହେଲା ନାଥୁଲା ଆଉ ଗୋଟେ ହେଲା ଜଲେପଲା ପାସ୍। ଗୋଟେ ହେଲା ନାଥୁଲାଟା ଆମର ଇଣ୍ଡିଆ ଆଉ ତିବ୍ବତ, ଆଉ ଜଲେପଲାଟା ହେଲା ଆମର ସିକିମ ଆଉ ଭୁଟାନକୁ। ନେକ୍ସଟ ଆମେ ଯଦି ଦେଖିବା ଥାଲଘାଟ ପାସ୍, ତାହେଲେ ଥାଲଘାଟ ପାସ୍, ଏଗୁଡ଼ିକ ତ ଆମେ ଉତ୍ତର ଭାରତର ଦେଖିଦେଲେ। ଆମ ଦକ୍ଷିଣ ଭାରତରେ ଯେଉଁ ୱେଷ୍ଟର୍ଣ୍ଣ ଘାଟ ଅଛି, ସେଥିରେ ବି ମଧ୍ୟ କିଛି ଆମର ମାଉଣ୍ଟେନ୍ ପାସ୍ ଦେଖାଯାଏ, ଯେମିତିକି ଥାଲଘାଟ ପାସ୍, ଯେଉଁଟାକି ମୁମ୍ବାଇ ଆଉ ନାସିକକୁ କନେକ୍ଟ କରୁଛି। ଆଉ ଗୋଟେ ହେଲା ବୋରାଘାଟ ପାସ୍, ଯେଉଁଟାକି ଆମର ମୁମ୍ବାଇ ସହିତ ପୁନେ ଆଉ ଚେନ୍ନାଇକୁ କନେକ୍ଟ କରୁଛି, ଅର୍ଥାତ ମୁମ୍ବାଇ ସହିତ ଆମର ଦକ୍ଷିଣ ଭାରତକୁ କନେକ୍ଟ କରୁଛି, ଯେଉଁଟାର ନାଁ ହେଲା ବୋରାଘାଟ ପାସ୍। ସେଭଳି ଉମଲିଙ୍ଗା ପାସ୍, ଉମଲିଙ୍ଗା ପାସ୍ ଆମର କେଉଁଠି ରହିଛି? ଲଦାଖରେ ରହିଛି। ୱାର୍ଲଡର ହାଏଷ୍ଟ ରୋଡ଼ ଏଇ ଉମଲିଙ୍ଗା ପାସ୍ରେ ବନାଯାଉଛି, ବୁଝିପାରିଲ? ତାପରେ southern most pass of India, ସବୁଠାରୁ ଦକ୍ଷିଣତମ ସ୍ଥାନ ଆମର କେଉଁ ପାସ୍ଟା ରହିଛି ନା ଏଟାର ନାଁ ହେଲା ସିନକୋଟ ପାସ୍, ଯେଉଁଟାକି ୱେଷ୍ଟର୍ଣ୍ଣ ଘାଟ କେରଳରେ ରହିଛି। ଆମର କ'ଣ ସବୁଠାରୁ ଦକ୍ଷିଣତମ ପାସ୍, ଯେଉଁଟାକୁ ଆମେ କହୁଛେ ସିନକୋଟ ପାସ୍। ତାହେଲେ ଆଶା କରୁଛି ତୁମକୁ ଏଇ ଯେଉଁ ପାସ୍ ଗୁଡ଼ିକ ଭଲ ଲାଗିଥିବ। ମାଉଣ୍ଟେନ୍ ପାସ୍ ବିଷୟରେ ତୁମେ ଅଧିକ ଇନଫର୍ମେସନ୍ ପାଇପାରିଥିବ। ସବୁ ଇମ୍ପୋର୍ଟାଣ୍ଟ 10ଟା, 10ଟା ନୁହଁ ତ 10ଟା ଭିତରେ ଆହୁରି ମଧ୍ୟ ମୁଁ କୋଶ୍ଚିନ୍ ଆଣିଛି, 25ରୁ 30ଟା କୋଶ୍ଚିନ୍ ତୁମେ ଏଇଥିରୁ ଆରାମସେ ନୋଟ୍ ଡାଉନ୍ କରିପାରିବ। ଆଉ ୟାର PDF ଟେଲିଗ୍ରାମରେ ରହିଛି, ତେଣୁ ତୁମେ ତାକୁ ଯାଇକି ଟେଲିଗ୍ରାମ ଡାଉନଲୋଡ଼ କରି ସେଠି ଜଏନ୍ ହେଇଯାଅ, ସେଠୁ ତୁମେ ପାଇପାରିବ। ଆଉ ପ୍ରିଭିୟସ୍ ଇୟର୍ କ୍ଲାସ୍ଟା ତୁମେ ଯାଇକି ଦେଖିଦେବ। ଜୋଗ୍ରାଫି ଡୋଜ୍ର ଯେଉଁଟା ପ୍ରଥମ କ୍ଲାସ୍ ଆମର ଥିଲା କ'ଣ ନା ମାଉଣ୍ଟେନ୍ ପିକ୍ ଅଫ୍ ଇଣ୍ଡିଆ, ତାକୁ ଚ୍ୟାନେଲ୍ ପ୍ଲେଲିଷ୍ଟରେ ଯାଇକି ତୁମେ ଦେଖିପାରିବ। ତାହେଲେ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚୟ ଟିକେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସହିତ ଟିକେ ଆମର ଏଇ ଯେଉଁ ଭିଡ଼ିଓଟାକୁ ସେୟାର କରିବ ଆଉ କମେଣ୍ଟ କରି ନିଶ୍ଚୟ ଜଣାଇଥିବ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ତାହେଲେ ଭଲରେ ରୁହ, ଖୁସିରେ ରୁହ, ଭଲ ଭାବେ ପ୍ରିପାରେସନ୍ କର। Wish you all the best.